ମହାତ୍ମା ମହାପୁରୁଷ ଅଛନ୍ତି, ସମସ୍ତେ ଭିତରେ ଅନେକ ସଂସ୍କାରମୂଳକ କାମ ମହର୍ଷି ଦୟାନନ୍ଦ ସରସ୍ୱତୀ କରିଥିଲେ, ଯାହାଙ୍କର ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଆପଣ ଇତିହାସରେ ପଢ଼ିଥିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ। ତାଙ୍କର ଗୋଟେ କାଳଜୟୀ ଗ୍ରନ୍ଥ ଅଛି, ତା ନାଁ ହେଉଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶର ତାଙ୍କୁ ପ୍ରଶ୍ନ କରାଗଲା, ଜଣେ ଭଲ ମଣିଷ ହବାର ଉପାୟ କ'ଣ? ସେ କହିଲେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ମାତୃମାନ, ଯାହାର ଭଲ ମାଟିଏ, ଭଲ ବାପାଟିଏ ଓ ଭଲ ଆଚାର୍ଯ୍ୟଟିଏ, ସେ ହିଁ ସଂସାରରେ ଭଲ ମଣିଷ ହେଇପାରିବ। ସେ କହିଲେ, ମା କିଏ? ଏଇଟା ମାତୃ ସମ୍ମିଳନୀ ନା। ସେ କହିଲେ, ଧାର୍ମିକୀ ବିଦୁଷୀ ମାତା। ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ। ବହୁତ ଲୋକ ଧର୍ମ କରୁଛନ୍ତି, କିନ୍ତୁ ବିଦୁଷୀ ନୁହେଁ ବୋଲି ଅପସଂସ୍କୃତିକୁ ସଂସ୍କୃତି ବୋଲି ବୁଝିଛନ୍ତି। କଣ ବୁଝୁଛନ୍ତି? ଆଜିକାଲି ଧର୍ମ ନାମରେ ଲୋକେ ଯେତେ ପରିଶ୍ରମ କରୁଛି, ଅଧର୍ମ ଲୋକ ଏତେ ପରିଶ୍ରମ କରୁଛି। ଖାଲି ଗୋଡ଼ରେ ଚାଲିବା, ଦିନ ଦିନ ଉପବାସ ରହିବା, ଧର୍ମ ନାଁରେ କରୁଛେ ନା କେମିତି କରୁଛେ? ଆମେ ଅନେକ ଜିନିଷ ବୁଝି ନାହାନ୍ତି ବୋଲି କରୁଛେ। ଏଇଟା ସେ ସମ୍ମିଳନୀ ନୁହେଁ, ମୁଁ କହୁନି, ଖାଲି ଗୋଟିଏ ଉଦାହରଣ ଦଉଛି। କୂଳର ନିକଟକୁ ଉପକୂଳ କୁହାଯାଏ। କୂଳର ନିକଟକୁ କଣ କୁହାଯାଏ ମା? ଉପକୂଳବର୍ତ୍ତୀ ଅଞ୍ଚଳ। ଆପଣ ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଅଛେ। ବନର ନିକଟକୁ ଉପବନ କୁହାଯାଏ। ବନ ନିକଟରେ ଯୋଉମାନଙ୍କର ଘର, ତାକୁ କଣ ଉପବନରେ। ସେମିତି ଉପବାସ ଶବ୍ଦର ଅର୍ଥଟା କଣ ହବ? ବାସ ନିକଟରେ ଉପବାସ। ଈଶ୍ୱରଙ୍କ ନିକଟରେ ବସିବା ପାଇଁ ନିଜକୁ ଯୋଗ୍ୟ କରିବା ଲୋକ ଉପବାସ କୁହାଯାଏ। ବୁଝିହେଉଛି? କୋଉ ଡିକ୍ସନାରୀ, ତ ବଡ ବଡ ଡିକ୍ସନାରୀ ଦେଖିବେ, ଉପବାସ ଅର୍ଥ ନ ଖାଇବା କୁହାଯାଏ। କଣ ନ ଖାଇଲେ ଆଳସ୍ୟ ପରାୟଣ ହବା ନାହିଁ କିମ୍ବା ରୋଗ ନବା ନାହିଁ। ରୋଗ ବୋଇଲେ କଣ? ଯୋଉ ଗ୍ୟାସ୍ ଆଦି ରୋଗ ନବା ନାହିଁ, ସେଥିପାଇଁ ସନ୍ତୁଳିତ ଆହାର କରିବାର ବ୍ୟବସ୍ଥା ଅଛି। ଶାସ୍ତ୍ର କଥା ଅନେକ ଜିନିଷ ଆମେ ବୁଝିନାହୁଁ। ଆଉ ଗୋଟେ କଥା ବୁଝୁଛି, ଧାର୍ମିକ ହେଇଥିବ କିନ୍ତୁ ବିଦୁଷୀ ନହେଲେ କଣ ହବ? ଆଚ୍ଛା, ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ? ନିଜ ସନ୍ତାନକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ମା ମାନେ ସମୟ ଦେବା ଉଚିତ, ଗୋଟେ ବ୍ରତ ନା ନୁହେଁ? ଜୀବନରେ ମିଛ ଛାଡ଼ିବି, ସତ କହିବି, ବ୍ରତ ନା ନୁହେଁ? ଘରେ ଥିବା ଗୁରୁଜନମାନଙ୍କୁ ସର୍ବଦା ପ୍ରଣାମ କରିବି, ଏ ଗୋଟେ ବ୍ରତ ନା ନୁହେଁ? ଆଚ୍ଛା, ଏ ବ୍ରତ କରାଯାଏ ନା ବନ୍ଧାଯାଏ? ଭାଇ ଦେଖ, ସଂସାରରେ ସମସ୍ତେ ଆପଣ ବାନ୍ଧିଛେ ନା କରୁଛେ? ଏବେ ବୁଝିବେ ଆଉ କଣ, ଆପଣ ବୁଝିବେ ଏଇଥିରେ କଥା ଆଉ କଣ। ଆମେ ଅନେକ ଜିନିଷ ଧର୍ମ ନାମରେ କରୁଛୁ, କିନ୍ତୁ ବିଦୁଷୀ ନାହିଁ ବୋଲି ଗ୍ରହଣ କରିପାରୁ। ସେ କହିଲେ ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ। ବିଦୁଷୀ ହେଲେ କଣ ହବ? କୋଉଟା ଧର୍ମ କୋଉଟା ଅଧର୍ମ ଜାଣିପାରିବ। ଜାଣନ୍ତି, ଧର୍ମ ବଡ ସରଳ। ଦୁନିଆର ସବୁଠାରୁ ସରଳ ଜିନିଷ ହଉଛି ଧର୍ମ। ଆପଣ ଯେତେବେଳେ ନିଜେ ଖାଉଛନ୍ତି, ସେଟା ହେଲା କର୍ମ। ନ ଖାଇଲେ ବଞ୍ଚିପାରିବେ? କିନ୍ତୁ ଆପଣ ଛୁଆକୁ ଯେତେବେଳେ ଗୀତ ଗାଇ ଖୁଆଉଛନ୍ତି, ସେତେବେଳେ ଆପଣ କଣ କରୁଛନ୍ତି? ମାର ଧର୍ମ ପାଳନ କରୁଛନ୍ତି। ଏ ଗୁରୁଜୀ ଗୁରୁମା ମାନେ ଯେତେବେଳେ ସ୍ୱୟଂ ଘରେ ପଢୁଛନ୍ତି, ସେଟା ହେଲା ତାଙ୍କର କର୍ମ। ପଢିଥିବା ପାଠକୁ ଯେତେବେଳେ ଭାଇ ଭଉଣୀ ମାନଙ୍କୁ ବୁଝାଉଛନ୍ତି, ସେତେବେଳେ କଣ ହଉଛି? ଏଟା ଶିକ୍ଷକର ଧର୍ମ। ବୁଝିପାରୁଛନ୍ତି? ଜଣେ ଚିକିତ୍ସକ 6 ବର୍ଷ କାଳ ପାଠ ପଢିବା ଦ୍ୱାରା ସେ ତାର କର୍ମ କଲା, MBBS ପାଠ ପଢିଲା। ପଢିଥିବା ବିଦ୍ୟାକୁ ଗୋଟେ ରୋଗୀ ପାଖରେ ଯେତେବେଳେ ସେବାରେ ପ୍ରୟୋଗ କଲା, ତାକୁ କଣ କୁହାଗଲା? ଜଣେ ଡାକ୍ତରର ଧର୍ମ। ବୁଝିହେଉଛି? ଧର୍ମ କାହାକୁ କୁହନ୍ତି? ଧର୍ମକୁ ଆମେ ଗୋଟେ ବାହାର ଚିହ୍ନ କରିଦେଇଛୁ, ସେଥିପାଇଁ କମ ହଇରାଣ ଆମେ ହେଇନୁ। ବଡ କଷ୍ଟ ଆଜ୍ଞା, ସେ ଦୁଃଖ କୁହନ୍ତୁନି, ଏଇଟା ଧର୍ମର ଆଲୋଚନା ନୁହେଁ, ମୁଁ ସେ କଥା କହିବିନି। ସେଥିପାଇଁ କହିଲି ଧାର୍ମିକ ହେଇଥିବେ, ବିଦୁଷୀ ହେଇଥିବେ। ହେଲେ କଣ ହବ ନା, ପିଲାମାନଙ୍କୁ ଆପଣ କେମିତି ଧାର୍ମିକ କରିବେ ତାର ବାଟ କରିବେ। ବିଦୁଷୀ ହେଇଥିଲେ ଆପଣ କୌଣସି କୁସଂସ୍କାର ତା ପିଲା ମୁଣ୍ଡରେ ପୁରେଇବେନି। ମୁଁ ଏବେ କେନ୍ଦ୍ରାପଡ଼ାର ଖୁବ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜରେ ଥାଏ। ଆମର ଜଣେ ଅଧିକାରୀ ବୋଲି ଜଣେ ଅଛନ୍ତି, ଥିଲେ, ସେ ରିଟାୟାର୍ଡ ହେଇଗଲେଣି। ସେ ମୋତେ ଡାକିଥିଲେ। ଏମିତି 400 ପିଲା ବସିଛନ୍ତି, କମର୍ସ ପିଲା ବସିଛନ୍ତି, ନ୍ୟୁ କମର ଏବଂ ତାଙ୍କ ପୁରୁଣା ପିଲାମାନେ ବସିଛନ୍ତି। ପ୍ରଶ୍ନ ଉତ୍ତର ବେଳେ ଗୋଟେ +3 ଲାଷ୍ଟ ଇୟର ପଢୁଥିବା ଝିଅଟିଏ ସେ ଉଠି କହିଲା, ପଣ୍ଡିତଜୀ, ଭୂତ ବୋଲି କିଛି ଅଛି? ମୁଁ କହିଲି, ମା, ଭୂତ ବୋଲି ଅଛି ନ ଅଛି ପଛ କଥା ଆଲୋଚନା କରିବା, ତତେ ଆଗେ ଭୂତ କିଏ କହିଲା? କହିଲା, ମୋ ମା କହିଲା। ମୁଁ ତ ମା ହଉଛି 1 ନମ୍ବର ଭୂତ, ଆଉ ସବୁ 2 ନମ୍ବର ଭୂତ। କହିଲେ, କାହିଁକି? ମୁଁ ଛୋଟ ପିଲାବେଳେ ତୁ ଶୋଇପାରୁନଥିଲୁ, ଗୋଡ଼ରେ କବାଟ ବାଡ଼େଇ କହିଲା କଣ ଭୂତ ଆସୁଛି ବୋଲି। ତାହେଲେ ଭୂତ ପିଲା ମୁଣ୍ଡରେ କିଏ ପୁରେଇଲା? କାହିଁକି ଆପଣଙ୍କୁ ସଂସ୍କାର ପୁରଉଛନ୍ତି? ଟିକେ କଷ୍ଟ ହେଇଥାନ୍ତା, ଟିକେ ବୁଲେଇ ଆଣିଥାନ୍ତେ। ଗୋଟାଏ ଭୁଲ ତା ମୁଣ୍ଡରେ ପୁରେଇ ଦେଲେ ଜୀବନ ଯାକ ସେ ଭୟ କଲା। ତାକୁ ପୁଣି ଯୋଉ ଚିତ୍ର ଆପଣ ଦେଖିଲେ, ସେ ଏକାନ୍ତ ସ୍ଥାନରେ ଗଲାବେଳକୁ ଭୟ କରୁଛି। କାହିଁକି ନା ଗୋଟାଏ ଭୁଲ ତା ମୁଣ୍ଡରେ ପୁରେଇ ଦେଲେ ଜୀବନ ଯାକ ସେ ରହିଗଲା। ଗୋଟାଏ କୁସଂସ୍କାର ତା ଜୀବନରେ ଭର୍ତ୍ତି କରିଦେଲେ ସେ ଜୀବନ ଯାକ ସେଇଟା କରିବ।
ସେ ବୁଝିଲା ବାପା ମାଙ୍କୁ ସବୁଦିନେ ପ୍ରଣାମ କରାଯାଏ ନାହିଁ। ଏକଥା ଆପଣ ଶିଖେଇଲେ। କ୍ଷମା କରିବେ, ମୁଁ ଆପଣଙ୍କୁ ଗାଳି ଦେବାକୁ ଆସିନି, ମୋତେ ଭୁଲ ବୁଝିବେନି। ମୋର ମଧ୍ୟ ମାର ଯୋଉ ଚାରିଟି ଜିନିଷ ମୋ ପାଖରେ ଅଛି। ମୁଁ ଜଣେ ଗୃହସ୍ଥ ଲୋକ। ନାରୀର ଚାରିଟି ରୂପ, ଗୋଟେ ମା, ଗୋଟେ ପତ୍ନୀ, ଗୋଟେ ଭଗ୍ନୀ, ଗୋଟେ କନ୍ୟା। ମୋର ଚାରିଟି ଜାଗା ଅଛି। ଓ ମା ଚାଲି ଯାଇଛନ୍ତି ଅଲଗା କଥା, ମୁଁ ତାରି ଭିତରେ ଅଛି। ତେଣୁ ଆପଣମାନଙ୍କୁ ମୋର କହିବାର କଥା, ଆପଣ ବଦଳିଲେ ସମାଜ ବଦଳିବ। ସେଥିପାଇଁ ନେତାଜୀଙ୍କୁ ପଚରାଗଲା, ଏ ରାଷ୍ଟ୍ର ବଦଳିବା ପାଇଁ ଭଲ ମଣିଷ ଜଣେ ଦରକାର କିଏ? ସେ କହିଲେ, "Give a good mother,
I give a good nation."
I give a good nation. ମତେ ଗୋଟେ ଭଲ ମା ଦିଅ, ମୁଁ ଭଲ ରାଷ୍ଟ୍ର କରି ତିଆରି କରି ଦେଇଦେବି ତମକୁ। ଭଲ ରାଷ୍ଟ୍ର ଚାହିଁଲେ ମତେ ଗୋଟେ ଭଲ ମା ଦିଅ। ଆସନ୍ତୁ, ଆପଣମାନେ କାହିଁ ଭଲ ହେବେନି? ମୋ କଥାଟା ବୁଝୁଛନ୍ତି? ଆପଣମାନେ ବି ଭଲ ହେଇପାରିବେ। ଭଲ ହବା ପାଇଁ କୋଉଠି ଗୋଟେ ଖୋଜିବାକୁ ଦରକାର ନାହିଁ। କଣ କରିବେ ମୁଁ ସକାଳୁ କହୁଛି। ଆପଣ ପିଲାମାନଙ୍କୁ ଶିଖେଇଲେ ସବୁଦିନେ ପ୍ରଣାମ କରିବା ଆବଶ୍ୟକତା ନାହିଁ। ଆପଣ କହିବେ କେମିତି? ଆପଣମାନେ ଆପଣ ଶାଶୁ ଶ୍ୱଶୁରକୁ ସବୁଦିନ ପ୍ରଣାମ କରିବେନି, ପିଲାଟା ଶିଖିବ? କରନ୍ତି। ଯେଉଁମାନେ ସବୁଦିନ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରୁଛନ୍ତି, ଆପଣଙ୍କର ସ୍ୱାମୀକୁ ଆପଣ ମଧ୍ୟ ଧାର୍ମିକ କରେଇଦେବେ। ଗୋଟାଏ ସ୍ତ୍ରୀ ଚାହିଁଲେ ପରିବାରକୁ ସ୍ୱର୍ଗରେ ପରିଣତ କରିଦବ। ଆପଣଙ୍କର ସ୍ୱାମୀ ବାପା ମାଙ୍କୁ ପ୍ରଣାମ କରି ନାହାନ୍ତି ପିଲାଟି ବେଳୁ, କିନ୍ତୁ ଏବେ ଆପଣ କହିବେ, ଚାଲ ଆମେ ସାଙ୍ଗରେ ଯିବା, ପ୍ରଣାମ କରିବା। ଯିବେ ନା ନାଇଁ ଆଜ୍ଞା? ଆଉ ଆପଣମାନଙ୍କର ଅଭିମାନ, ଆପଣମାନଙ୍କର ଅଭିଯୋଗ, ଆପଣମାନଙ୍କର ଯେତେବେଳେ କଣ ତା କହିବେ, କଥା ନ କହିବାର ପ୍ରବୃତ୍ତି ପୃଥିବୀର କୋଉ ଲୋକ ନାହିଁ ବଦଳିବନି। ଠିକ ନା ଭାଇ କୁହନ୍ତୁ? ବାପା ମାଙ୍କୁ ପ୍ରଣାମ ନ କଲେ ଆଜି ରୋଷେଇ ହବ ନାହିଁ। କୋଉ ସ୍ୱାମୀ ମନା କରିବ? ଏଟା ଗୋଟେ ପବିତ୍ର କାମ, ଭଲ କାମ, କାହିଁ ମନା କରିବ? ହବ ନା ନାଇଁ ମା? ଗୋଟେ ନାସ୍ତିକକୁ ମଧ୍ୟ ଆପଣ ଆସ୍ତିକ କରିପାରିବେ। ଏକୁ ଦେଖିଲେ ଆପଣଙ୍କ ସନ୍ତାନଟା ଯେତେବେଳେ ଦେଖିବ, ସେ କଣ ଭାବିବ? ମୋ ଘରେ ମୋ ମା ଯେତେବେଳେ ଜେଜେମାକୁ ସବୁଦିନ ପ୍ରଣାମ କରୁଛନ୍ତି, ମୋ ବାପା ଜେଜେବାପାକୁ ପ୍ରଣାମ କରୁଛନ୍ତି, ଆମ ଘରେ ପ୍ରଣାମ କରିବା ଏକ ପ୍ରବୃତ୍ତି। ସେ ପ୍ରଣାମ କରିବ ନା ନାହିଁ? କିନ୍ତୁ ଆପଣ କଣ କଲେ? ବର୍ଷରେ ଥରେ ଶାଶୁ ଶ୍ୱଶୁର ପ୍ରଣାମ କଲେ। ଯେତେବେଳେ ବାପ ଘରକୁ ଯିବେ, ବାପ ଘରୁ ଆସିବେ, ଆଉ ବର୍ଷ ସାରା ମୁଣ୍ଡିଆଟେ ମାରିବାର ନାହିଁ। ସିଏ ଶିଖିଲା। ସେ ଆଉ କଣ କଲା? ତାକୁ ବି ଆପଣ ଶିଖେଇଲେ କଣ? କେବଳ ପରୀକ୍ଷାକୁ ଯୋଉଦିନ ଯିବ, ବାବରେ ବାପାକୁ ଜୁହାର, ଜେଜେବାକୁ ଜୁହାର, ଜେଜେମାକୁ ଜୁହାର। ସେ ବୁଝିଲା କେବଳ ପରୀକ୍ଷା ସମୟରେ ବାପା ମାକୁ ଜୁହାର, ଆଉ ସବୁଦିନ ଜୁହାର ହେବା ଦରକାର। କିଏ ଶିଖାଲା ଏ? କାହିଁ ମା ପିଲାର ଜୀବନ ନଷ୍ଟ କରୁଛନ୍ତି? ଆପଣ ନଷ୍ଟ ହୁଅନ୍ତୁ, ଦୁଃଖ ନାହିଁ, କିନ୍ତୁ ଆପଣ ଯୋଉ ସନ୍ତାନ ଜନ୍ମ କରୁଛନ୍ତି ସେ ଆପଣଙ୍କର ନୁହେଁ। ଭୁଲ ବୁଝିବନି ମତେ। ଆପଣଙ୍କର ସନ୍ତାନ ଆପଣଙ୍କର ନୁହେଁ, ସେ ରାଷ୍ଟ୍ରର। କାଲି ସକାଳେ ଆପଣଙ୍କ ପୁଅ ଜଣେ ଭଲ ବୈଜ୍ଞାନିକ ହବ, ସେ ଆପଣଙ୍କର ସନ୍ତାନ ନା ରାଷ୍ଟ୍ରର ସନ୍ତାନ? ସେ ଭାରତ ମାତାର ସନ୍ତାନ। ଏପିଜେ ଅବଦୁଲ କଲାମ କେବଳ ତାଙ୍କର ବାପା ମାଙ୍କର ନା ସମଗ୍ର ବିଶ୍ୱର? ଜଣେ ମିସାଇଲ ମ୍ୟାନ ଭାବରେ ସମଗ୍ର ବିଶ୍ୱର ସନ୍ତାନ ସେ। ଆପଣଙ୍କ ସନ୍ତାନକୁ ଏମିତି ତିଆରି କରନ୍ତୁ, ସେ ବିଶ୍ୱର ସନ୍ତାନ ହବ। ତାକୁ ଗୋଟେ ଛୋଟ ଛୋଟ କଥା କାହିଁ ତା ମୁଣ୍ଡରେ ପଡୁଛି? ଗୋଟେ ବିରାଟ ସଂକଳ୍ପ ତାକୁ ଦିଅନ୍ତୁ। ନେପୋଲିୟନଙ୍କର ମା ଉପରେ ଉଡୁଥିବା ବିମାନକୁ ଦେଖି କଣ କହିଲେ? କହିଲେ, ମୋ ପୁଅ ଯଦି ଏମିତି ହବ ନା, ମୁଁ ଏଇଭଳି ପୁଅ ଚାହୁଁଛି ଯେ ବିମାନ ଉଡେଇ ଶତ୍ରୁ ପକ୍ଷକୁ ବିନାଶ କରିବ। ସେ ଭାବନା ତାକୁ ନଷ୍ଟ ମାନେ ତିଆରି କଲା। ବୁଝୁଛନ୍ତି? ଆପଣମାନଙ୍କର ଛୋଟିଆ ଶକ୍ତି ନୁହେଁ। ନ ଦେଖି ଯେ କଳ୍ପନା କରିପାରେ, ନ ଦେଖି ସେ ନିର୍ମାଣ କରିପାରିବନି? ଆପଣଙ୍କ ଗର୍ଭରେ ସନ୍ତାନ ଥିଲାବେଳେ ଆମ ନ ଦେଖି କଳ୍ପନା କରୁଥିଲେ, ପୁଅଟି ହେଲେ ଏମିତି କରିବି, ଝିଅଟି ହେଲେ ଏମିତି କରିବି, ମୁଁ ତାକୁ ଏପରି ନିର୍ମାଣ କରିବି, ତାକୁ ଏମିତି ଡାକ୍ତର କରିବି, ଇଞ୍ଜିନିୟର କରିବି, ଭଲ କରିବି, ମନ୍ଦ କରିବି, ଚିନ୍ତା କରୁଥିଲେ ନା ନାହିଁ? ଯଦି ନ ଦେଖି ଚିନ୍ତା କରିପାରୁଥିଲେ, ନ ଦେଖି ନିର୍ମାଣ କରିବାର କଳା ବି କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, କହୁଥିଲେ ବର୍ତ୍ତମାନ ଆମେ ଜନନୀ ହବାରେ ସନ୍ତୁଷ୍ଟ ହେଇଯାଉଛୁ, ମା ହଉ। ଜନନୀ ଓ ମା ଭିତରେ ପାର୍ଥକ୍ୟ ବୁଝୁଛନ୍ତି? ଜନନ କାର୍ଯ୍ୟରେ ଯେ ସହଯୋଗ କରନ୍ତି ତାକୁ କହନ୍ତି ଜନନୀ। ଜନନ ମାନେ ଜନ୍ମ କାର୍ଯ୍ୟରେ। ଆଜିକାଲି ଗୋଟେ ବିଚିତ୍ର ଅବସ୍ଥା ହେଇଛି ଦେଶରେ, ମୁଁ କହିପାରିବିନି ସେ କଥା, ଆପଣମାନେ ବି ସ୍ୱୀକାର କରୁଛନ୍ତି। ଆଉ ଇଏ କିଛି କଣ କହିବ, ଯୋଉ କଣ ତାକୁ କହିବି, ମାନେ ତାକୁ ଡାକ୍ତରଖାନା କହିବି ନା କଂସେଇଖାନା କହିବି, ବେଳେ ବେଳେ ଭାବୁଛି କଣ କହୁଛି ନା, ବେଳେ ବେଳେ ସେଇମାନେ ବି ଅଛନ୍ତି, ସେମାନଙ୍କୁ ଜବରଦସ୍ତ କରୁଛନ୍ତି। ଆଗରୁ ଆମ ଏ ସଂସାରକୁ ଦୁନିଆ ବୋଲି କୁହାହଉଥିଲା। ୟା ନା ଦୁନିଆ ଥିଲା ନା ନାଇଁ? ଦୁନିଆ ମାନେ ବୁଝୁଛନ୍ତି ନା? ଦିଟା ନିଆଁର ମଝିରେ ଜୀବନ ବୋଲି ୟା ନା ହଉଛି ଦୁନିଆ। ଦିଟା ନିଆଁ ମାନେ ଅନ୍ତୁଡ଼ି ନିଆଁ, ଅନ୍ତେଷ୍ଟି ନିଆଁ। ଜନ୍ମ ହେଲେ ଯୋଉ ନିଆଁ ଜଳେ ତାକୁ ଆମେ ଅନ୍ତୁଡ଼ି ନିଆଁ ବୋଲି କହୁ। ମରିଗଲା ପରେ ଯୋଉ ନିଆଁ ଜଳେ ତା ନାଁ ହଉଛି ଅନ୍ତେଷ୍ଟି ନିଆଁ। ବୁଝିପାରୁଛନ୍ତି? ଏଇ ଦିଟା ନିଆଁ ଭିତରେ ଜୀବନ ଥିଲା ବୋଲି ୟା ନାଁ ହଉଛି ଦୁନିଆ। ଆଜି କଣ ହେଇଛି? ଆଜିକାଲି ପିଲା ଆଉ ଡାକ୍ତର ଆମ ଘରେ ଜନ୍ମ ହଉଛି?
ମାନେ ସୃଷ୍ଟିକୁ ବଦଳେଇ ଦେଲେ ନିଜର ସୁଖ ପାଇଁ। ସବୁଠାରୁ ଭୟଙ୍କର ସେଇମାନେ ଯେଉଁମାନେ ଭଲ ପିଲାକୁ କହିବେ ନାଇଁ, ଏମାନଙ୍କର ସନ୍ତାନ ହବନି, ଏକୁ ଯଦି ଏମିତି ନ କରିବ, ଅପରେସନ ନ କରିବେ, ସେମିତି ହବ, ସେମିତି ହବ, ଭୟ ଦେଖିଲେ। କାହିଁକି ନା ଆପଣ ଯଦି ନର୍ମାଲ ହବ 6000, ଯଦି ଅପରେସନ ହବ ତାହେଲେ 10,000। ପଇସା ଲୋଭରେ ସମସ୍ତଙ୍କୁ ଏଇଭଳି କଲେ, ଆଉ ଆପଣମାନେ ତାକୁ ସ୍ୱୀକାର କରିନେଲେ। କେମିତି ହବ ସଂସାର ଚାଲିବ ୟା ନା ଦୁନିଆ? କାହିଁକି ନା ସମାଜକୁ ନିର୍ମାଣ କରିବାର ମାଟିଏ ଯଦି ଭୋଗ ବିଳାସ କରି ହେଇଯିବ, ସମାଜ ନଷ୍ଟ ହେଇଯିବ। ସେଥିପାଇଁ ଭାରତର ସଂସ୍କୃତିରେ ଥିଲା, ଦୁନିଆକୁ ପ୍ରଥମେ ଗୋଟିଏ ନିଆଁରୁ ଦେଖୁଥିଲା ସେ, ପ୍ରଥମେ ଅଗ୍ନି ଦର୍ଶନ କରୁଥିଲା। ସେ ଅଗ୍ନି ତାକୁ ଆଗକୁ ନେବା ପାଇଁ ପ୍ରେରଣା ଦଉଥିଲା। ଅଗ୍ନିର ଶିଖା ଉପରକୁ ଉଠେ ନା ତଳକୁ ଯାଏ? ତା ଅର୍ଥ ଜୀବନ କାଳ ସେ ସଂକଳ୍ପ କରୁଥିଲା, ମୋର ଜୀବନ ମୁଁ ତଳକୁ ନେବିନି, ଉପରକୁ ଉଠେଇବି। ଏବଂ ଅଗ୍ନି ଜଳିଲେ ଉତ୍ତାପ ଦିଏ ନା ଶୀତଳତା ଦିଏ? ମା ଯେତେବେଳେ ଅଗ୍ନି ହତ ଉତ୍ତାପ କରିକି ତା ଦେହରେ ସେକୁଥିଲା, ମା କହୁଥିଲା, ସମାଜରେ ଯେତେ ଲୋକ ଯେତେ ପ୍ରକାର ଆକର୍ଷଣ ଦେଲେ ବି ତୁ କେବେ ଉତ୍ତାପରୁ ବଞ୍ଚିତ ହବୁ, ଦୁନିଆକୁ କେବେ ଶୀତଳ ଦବୁ ନାହିଁ, ଥଣ୍ଡା ହବୁନି, ସବୁବେଳେ ରହିବୁ ରାଷ୍ଟ୍ର ରକ୍ଷା କରିବା ପାଇଁ। ଏ ବିଚାର ମା ଟିଏ ଦଉଥିଲା। କରିଥିବାରୁ ଜନନୀ କୁହାଯାଏ। ଆପଣ ବଡ ଜନନୀ ନା ପଶୁ ପକ୍ଷୀ ବଡ ଜନନୀ? ପଶୁ ବଡ ଜନନୀ। ପଶୁ ଏକା ସାଙ୍ଗରେ ତିନିଟି ସନ୍ତାନ ଜନ୍ମ ଦିଏ, ମଣିଷ ତ ଗୋଟିଏ ସନ୍ତାନ ଜନ୍ମ ଦିଏ। କେବେ କେବେ ଜାମା ସନ୍ତାନ ଜନ୍ମ ହୁଅନ୍ତି। ଜନନୀ ହିସାବରେ ଆମେ ବଡ ନୁହେଁ, କିନ୍ତୁ ପଶୁ କେବେ ମା ହେଇପାରିବନି। ହଜାର ଚେଷ୍ଟା କଲେ ବି ପଶୁ କେବେ ମା ହେଇପାରିବ ନାହିଁ। କାହିଁ ଜାଣିଛନ୍ତି? ମା କେବଳ ମଣିଷ ହବ। କାହିଁକି? ମା ଶବ୍ଦର ଅର୍ଥ ହଉଛି ମା ମାନେ ସମ୍ମାନ ପୂର୍ବକ ନିଜର ସନ୍ତାନକୁ ସମ୍ମାନ ପୂର୍ବକ ସ୍ଥାନରେ ପହଞ୍ଚେଇବା ପାଇଁ ନିଜର ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ, ନିଜର ପ୍ରଚେଷ୍ଟା, ନିଜର ପ୍ରଯତ୍ନ ସବୁକିଛି ଯିଏ ଅର୍ପଣ କରେ, ସେ ହଉଛି ମା। ମୋର ମୋ ପିଲାକୁ ଏପରି ତିଆରି କରିଦେବି, ସେ ସମ୍ମାନନୀୟ ପଦବୀରେ ରହିବ, ଲୋକେ ତାକୁ ଦେଖି କହିବେ ଧନ୍ୟତା ମା, କଣ ତିଆରି ନ କରିଛି ସେ। ଏକଥା କହିବା ଆପଣ ଜାଣିଛନ୍ତି, ସେ ଯୁକ୍ତି ଆପଣ ବୁଝିପାରିବେନି, ସେ ଭାବ ବୁଝିପାରିବେନି ଆପଣ। ଆପଣଙ୍କ ପିଲା ଡାକ୍ତର ହେଇକି ଯେତେବେଳେ ଟଙ୍କାକିଆ ଡାକ୍ତର, ଆଜିକାଲି ଟଙ୍କାକିଆ ଡାକ୍ତର ଅଛନ୍ତି, ଖବରକାଗଜରେ ପଢୁଛନ୍ତି ନା ନାଇଁ? ଗୋଟିଏ ଟଙ୍କା ଏବଂ ଚେଷ୍ଟା କରିବେ ନିଜର ପାଖକୁ ମିଳୁଥିବା ଔଷଧକୁ ଆଗେ ଦେବେ, ତାପରେ ତମକୁ କିଣିବା ପାଇଁ କହିବେ। ଏବେ ବି ଅଛନ୍ତି ଏଇ ସମାଜରେ ବର୍ତ୍ତମାନ ଏକ ଟଙ୍କିଆ ଇଏ ଅଛନ୍ତି ଚିକିତ୍ସକ, ପିଣ୍ଡାରେ ବସି ଲେଖୁଥିବା ଚିକିତ୍ସକ ଅଛନ୍ତି। 98, 90% ଲୋକ ଖରାପ ହେଇପାରନ୍ତି, କିନ୍ତୁ ଭଲ ବି କିଛି ଅଛନ୍ତି। ଯେତେବେଳେ ସେଇ ଡାକ୍ତରମାନଙ୍କୁ ଲୋକ ଦେଖିବେ ତ କହିବେ, ମା ଧନ୍ୟତା ମା, କଣ ତିଆରି ନ କରିଛି ତାକୁ। ଲୋଭ ଭିତରେ ମଧ୍ୟ ସେ ନିର୍ଲୋଭୀ, ଆକର୍ଷଣ ଭିତରେ ବି ସେ ଅନାକର୍ଷିତ। ହଜାର ଆକର୍ଷଣ ଅଛି, କିନ୍ତୁ ମୁଁ ଆକର୍ଷିତ ହେବି ନାହିଁ। ଜିଜାବାଇ ଶିବାଜୀଙ୍କୁ ତିଆରି କରିଥିଲେ ଜାଣିଛୁ? ଜିଜାବାଇ ନହେଲେ ଶିବାଜୀ ଆସିବେ? ଆପଣ ବିଚିତ୍ର ଆଜ୍ଞା। ଆମେ କୌଶଲ୍ୟା ହବନି, ଆମ ପାଖରେ ରାମ ଆସିବେ। କଣ ଆଜ୍ଞା, ଇଏ ଅଦ୍ଭୁତ ଚିନ୍ତନ ଆମର ଅଛି ନା ନାଇଁ ଆଜ୍ଞା? ଆମେ ଦେବକୀ ହବୁନି, କିନ୍ତୁ ଆମର କୃଷ୍ଣ ଜନ୍ମ ହେବେ, କେମିତି ହବ? ଆପଣଙ୍କୁ ଦେବକୀ ହବାକୁ ପଡିବ। ନିଜ ଆଗରେ ନିଜର ଭାଇକୁ ସନ୍ତାନ ଦେଲା ବେଳେ ସମ୍ଭବପର କେବେ? ଗୋଟାଏ କେବଳ ଶୁଣିଥିଲା ଯେ ଅଷ୍ଟମ ସନ୍ତାନ ଆସିବ, ଏ ଦୁଷ୍ଟକୁ ଦଳନ କରିବ, ସମାଜକୁ ରକ୍ଷା କରିବ, ଏଇ ଭରସାରେ ସେ ବଞ୍ଚିଥିଲା। ଚିନ୍ତା କରି ପାରୁଛନ୍ତି ତ? ଆରେ ଆଗେ ମାକୁ ତିଆରି କଲେ, ଭଲ ମାଟିଏ ହେଲେ ଭଲ ସନ୍ତାନଟିଏ ଆସିବ। ଶିବାଜୀ ରାଜ୍ୟ ଶାସନ କରୁଥାନ୍ତି। ଶୁଣୁଥାନ୍ତୁ ଗୋଟେ କଥା, ପିଲା କେମିତି ମା ତିଆରି କରିଛି କେମିତି। ଗୋଟାଏ ଦୁର୍ଗ ଜୟ କଲେ ସୈନ୍ୟମାନେ। ଦୁର୍ଗ ଜୟ କରି ସାରିଲା ପରେ ଧନ ସମ୍ପତ୍ତି ସବୁ କିଛି ନେଇଯାଇଲେ। ଦେଖିଲେ ସେ ରାଜ୍ୟରେ ଗୋଟେ ସୁନ୍ଦରୀ ଝିଅଟିଏ, ମାନେ ତାଙ୍କ ରାଜ୍ୟରେ ଏଭଳି ଝିଅ ନାହିଁ। ସେ ଝିଅକୁ ଦେଖିବା ପରେ ସମସ୍ତେ ଆକର୍ଷିତ ହେଇଗଲେ। ସେନାପତି କହିଲେ, ଏଭଳି କାହିଁ ଖରାପ ନଜର ତା ପ୍ରତି ପହଞ୍ଚ? ବରଂ ଗୋଟେ କାମ କରିବା, ଆମ ରାଜାଙ୍କୁ ଏଟା ଉପହାର ଦବ। ପୁରା ସେ ଝିଅକୁ ଧରି ଆଣିଲେ। ସବୁ କଥା ସରିଗଲା। ସେନାପତି ରହିଲେ, ରାଜ୍ୟ ଜୟ କରିବାର ଖବର ଦେଇଦେଲେ ଏବଂ ସବୁ ପ୍ରକାର କଥା, ଯେତେ ପ୍ରକାର ଜୟ ଜୟକାର ହବା କଥା ସବୁ ଜୟ ଜୟକାର ହେଲା, ସମ୍ମାନ ଦିଆଗଲା। ଶେଷରେ ମହାମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କର ସୈନ୍ୟମାନେ ଯୁଦ୍ଧ ଜୟ କରି, ଦୁର୍ଗ ଜୟ କରି ସାରିଲା ପରେ ଗୋଟେ ସୁନ୍ଦର ଉପହାର ଆପଣଙ୍କ ପାଇଁ ଆଣିଛନ୍ତି। ଭାବିଲେ ରାଜା ଖୁସି ହେବେ। ଯୁବକ ରାଜା ଭୋଗ କରିବା ପାଇଁ ଜଣେ ଅତ୍ୟନ୍ତ ସୁନ୍ଦରୀ ରମଣୀକୁ ଆଣିଛନ୍ତି, କୋଉ ରାଜା ଖୁସି ହବନି? ଭାବିଲେ ବୋଧେ ରମଣୀଟାକୁ ଦେଇଦେଲେ ଖୁସି ହବ। କହିଲେ, ମହାମନ୍ତ୍ରୀ କହିଲେ, ଏତେ ଦିନ ପର୍ଯ୍ୟନ୍ତ ଉପହାର ମତେ ଦେଇନା? ନା, ଆପଣଙ୍କୁ ପଚାରିକି ଦବ ବୋଲି। କହିଲେ, ନେଇ ଆସ ଉପହାର। ଗୋଟେ ଦୋଳାରେ ଆଣିକି ଯେତେବେଳେ ସେ ଝିଅଟିକୁ ଠିଆ କରିଦେଲେ, କଣ ପାଇଁ ଆଣିଛ? ନା, ଆପଣଙ୍କୁ ଏଟା ଉପହାର ଦଉଛୁ।
ସଙ୍ଗେ ସଙ୍ଗେ ରାଜସିଂହାସନରୁ ଉଠେଇଲେ ଏବଂ ତାକୁ ନମସ୍ତେ କରି କହିଲେ, ଭଉଣୀ, ମୋ ରାଜ୍ୟରେ ଆପଣ ଆସିଥିବାରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତେ ଆଶ୍ଚର୍ଯ୍ୟ, ଆମେ ତାଙ୍କୁ ଭୋଗ କରିବାକୁ ଦଉଛୁ, ଏ ତାଙ୍କୁ ଭଗିନୀ ବୋଲି କହିସାରିଲେଣି। ଘରକୁ ଫେରେଇ ଦେଲେ। ଫେରି ସାରିଲା ପରେ କହିଲେ, ରାଜବାଟୀରେ ଯଥାଯୋଗ୍ୟ ସମ୍ମାନ ସହ ତାଙ୍କର ରଖିବାର ବ୍ୟବସ୍ଥା କର, କାରଣ ତା ବାପା ମାଙ୍କୁ ତମେ ମାରି ଦେଇ ଆସିଛ, ସେ ଏକୁଟିଆ ଅଛନ୍ତି, କେମିତି ରହିବେ ତାର ବ୍ୟବସ୍ଥା ଏବଂ ସମ୍ମାନର ସହିତ ବଞ୍ଚିବେ। ସମସ୍ତ ପାରିଷଦ ବର୍ଗକୁ ଡାକିଲେ, ମନ୍ତ୍ରୀ, ସେନାପତି ସମସ୍ତଙ୍କୁ ଡାକିଲେ। କହିଲେ, ମୋ ସହିତ ଏତେ ଦିନ ରହିଲା ପରେ ତୁମେ ଏତିକି ଜାଣିଲନି? ମୁଁ କେବଳ ମୋର ବିବାହିତ ସ୍ତ୍ରୀ ବ୍ୟତୀତ ଅନ୍ୟ କାହାକୁ କେବେ କୌଣସି କାମନା ନଜରରେ ଦେଖେ ନାହିଁ, ଏକଥା କଣ ତୁମେ ଜାଣିନ? ତୁମେ ମୋ ପାଇଁ ଏଇ ଉପହାର ଆଣିଛ। ଏଇ ଉପହାର ଆଣିଲା ବେଳେ ସେ ଅଞ୍ଚଳର ଲୋକେ କଣ କହିବେ? ଶିବାଜୀ ଜଣେ ଭୋଗବାଦୀ ନା ତ୍ୟାଗବାଦୀ? ଗୋଟାଏ ମା ଜିଜାବାଇର ନିର୍ମାଣ ଚିନ୍ତା କରିପାରୁଛନ୍ତି ତ? ଆପଣ ଚାହିଁଲେ କାହିଁକି ହବନି? ଏବେ ବି ସମୟ ଅଛି, ଆପଣ କରିପାରିବେ, କାହିଁକି ହବନି? ଆପଣଙ୍କ ପିଲାକୁ ସବୁବେଳେ ଗୋଟେ କଥା ବୁଝାନ୍ତୁ, ବାବୁରେ, ସକାଳୁ ପ୍ରାତଃ କାଳରେ ଆପଣ ଉଠନ୍ତୁ, ତାକୁ ଉଠାନ୍ତୁ। ଆମ ଶାସ୍ତ୍ର କହୁଛି ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିତ। ବ୍ରାହ୍ମ ମୁହୂର୍ତ୍ତ କାହାକୁ ଜାଣିଛନ୍ତି? ସୂର୍ଯ୍ୟୋଦୟର ପୂର୍ବ 1 ଘଣ୍ଟାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଆମେ ଉଠିବା, ଆପଣ କହିବେ ସେ ସ୍ୱାମୀ ଉଠୁନି, ସିଏ ଉଠୁନି, ନ ଉଠିଲେ ନାହିଁ, କିଛି ନାହିଁ ଆଜ୍ଞା। ଦୁନିଆରେ ମା ଶବ୍ଦ ଦୁନିଆରେ ତାର ବିକଳ୍ପ ନାହିଁ ଆଜ୍ଞା। ସେଥିପାଇଁ ସର୍ବପ୍ରଥମ ଦେବତା କିଏ? ମାତୃ ଦେବୋ ଭବ। ପ୍ରଥମ ଦେବୀ ହଉଛନ୍ତି ମା, ଦ୍ୱିତୀୟ ଦେବତା ପିତା। ଆପଣମାନଙ୍କୁ ମୋର ଅନୁରୋଧ, ନିଜ ସନ୍ତାନକୁ ଚାହିଁଲେ ଏବେ ବି ନିର୍ମାଣ କରିପାରିବେ, ସେ ଯେତେ ବର୍ଷର ହଉନା କାହିଁକି। ପ୍ରଥମେ ସକାଳୁ ଉଠନ୍ତୁ, ତାକୁ ଉଠାନ୍ତୁ। ତାକୁ ଆପଣ ଶୂନ୍ୟରେ ରଖୁଛନ୍ତି ବୋଲି ସେ ମୋବାଇଲ ଦେଖୁଛି। ତାକୁ ଶୂନ୍ୟତା ଦିଅନ୍ତୁ ନାହିଁ, ସେ ମୋବାଇଲ କାହିଁ ଦେଖିବ? କଣ ବୁଝୁଛନ୍ତି ତ? ଆପଣ ତାକୁ ଏକୁଟିଆ ଛାଡୁଛନ୍ତି ବୋଲି ସେ ମୋବାଇଲ ଦେଖୁଛି। ମୁଁ ନିଜେ ପରୀକ୍ଷା କରିଛି ଦୁଇ ତିନିଟି ପରିବାରରେ। ଶୂନ୍ୟତା ଦିଅନ୍ତୁ ନାହିଁ। ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ତା ସହିତ ମିଶିବ, କୋଉଠି ସେ ସମୟ ପାଇବ? ବୁଝୁଛନ୍ତି? ଆପଣ ପିଲାକୁ ଆପଣ କଲେ, ଯାହା ଘର ଦ୍ୱାର, ସେ ସ୍କୁଲ ଗଲା, ବିଦ୍ୟାଳୟ ଗଲା, ଯାହା ଯାହା କାମ କଲା, ପ୍ରାତଃ କାଳରେ ଉଠନ୍ତୁ, ତା ସହିତ ପ୍ରାର୍ଥନା କରନ୍ତୁ। ଆମ ଭାରତର ସଂସ୍କୃତି କହୁଛି ସର୍ବପ୍ରଥମେ ବିଛଣାରୁ ଉଠିଲା ପରେ ଆଗେ ସେ ପରମପିତା ପରମେଶ୍ୱରଙ୍କୁ ଗୋଟେ ପ୍ରାର୍ଥନା କରିବ। କାହିଁକି ଜାଣିଛନ୍ତି? ସବୁଦିନ ରାତିରେ ଆମେ ଶୋଉନା ନାହିଁ। ଶୋଇବା ତିନି ପ୍ରକାର: ବିଛଣାରେ ଗଡ଼ିବା, ସ୍ୱପ୍ନାବସ୍ଥା। ସ୍ୱପ୍ନାବସ୍ଥା ବୁଝୁଛ ନା? ଶୋଉଥିବା ସ୍ୱପ୍ନ ଦେଖୁଥିବା, ସେତେବେଳେ ମନ ଜାଗ୍ରତ ଥାଏ ବୋଲି ଆମେ ସକାଳେ କହୁ, ଆଜି କାଲି ରାତିରେ ଏଇ ଏଇ ସ୍ୱପ୍ନ ଦେଖିଲି। କିନ୍ତୁ ସୁଷୁପ୍ତି ଅବସ୍ଥା, ଯେଉଁ ଅବସ୍ଥାରେ ଆପଣ ଶୋଇଛନ୍ତି ବୋଲି ଆପଣ ଜାଣନ୍ତି ନାହିଁ, ଅଛି ନା ନାହିଁ? ଆପଣ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି, ମୁଁ କୋଉଠି ଶୋଇଛି, କାହା ଉପରେ ଗୋଡ଼ ପକେଇ ଦେଇଛି, କଣ ଜାଣିଛନ୍ତି ଆପଣ? ନ ଜାଣିବାଟା ଶୋଇବା, ଜାଣିବାଟା ହଉଛି ବିଛଣାରେ ଗଡ଼ିବା। ବୁଝିପାରିଲେ? ଆଚ୍ଛା, ଆପଣ ତ ଜାଣିନଥିଲେ, ସକାଳୁ ଆପଣଙ୍କୁ ସୁସ୍ଥ, ସବଳ, ସମର୍ଥ, କ୍ଳାନ୍ତି ବିହୀନ କରି ଯେ ଉଠେଇ ଦେଲା, ତାକୁ ଟିକେ ଆପଣ ଧନ୍ୟବାଦ ଦେବେନି? ତା ନାଁ ତ ଈଶ୍ୱର ଉପାସନା। ଏହା ହିଁ ଈଶ୍ୱର ଉପାସନା। ଆଜିକାଲି ଈଶ୍ୱର ଉପାସନା ନାମରେ ଆମେ ଯୋଉ ଗୁଡାକ ଯାହା କରୁଛୁ, ସେ କଥା କହିହବ ନାହିଁ। ଆପଣ ପିଲାକୁ ଶୁଣନ୍ତୁ, ଯାହା କରିଗଲେ କରିଗଲେ, ପିଲା ଗୁଡାକ ମୁଣ୍ଡରେ ଏକଥା ପୁରାନ୍ତୁ। ଆପଣ ବର୍ତ୍ତମାନ କଣ ବୁଝୁଛନ୍ତି? ସତ କଥା କହିବେ ମା, ଏଇ ସରସ୍ୱତୀ 2-3 ଦିନ ଗଲା, ବର୍ତ୍ତମାନ ଆଜି ମାଘ ସପ୍ତମୀ, ହଜାର ହଜାର ଲୋକ ବୁଡ଼ ମାରିକି ବର୍ତ୍ତମାନ ପୁରା ପୁଣ୍ୟ ଅର୍ଜନ କରୁଛନ୍ତି। ଆପଣ ଏଇଠି ବସି ପୁଣ୍ୟ ଅର୍ଜନ କରିବେ ଜ୍ଞାନ ଗଙ୍ଗାରେ? କଣ ବୁଝୁଛନ୍ତି କି? ମୁଁ ଆପଣଙ୍କୁ କଥା ପଚାରିବି, ସତ କଥା କହିବେ। ଦେଖନ୍ତୁ, ଏବେ ବି ସୁଦ୍ଧା ନା 100 ସ୍ତ୍ରୀ ଲୋକ ସାଙ୍ଗରେ ବସିଥିବେ, କେହି କଥା ହେବେନି, ମାନେ ସବୁଠାରୁ ଶ୍ରେଷ୍ଠ ମିଛ କଥା। କଣ ବୁଝୁଛନ୍ତି ନା? 100 ସ୍ତ୍ରୀ ଲୋକ ବସିଥିବେ, କେହି କାହା ସାଙ୍ଗରେ କଥା ହେବେନି, ସେ କହିଲେ ସବୁଠାରୁ ଶ୍ରେଷ୍ଠ ମିଛ କଥାଟା ସେଇଟା। ସେ ନିଶ୍ଚିତ ତ କଥା ହେବେ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ମିଛ କହିବେନି, କୁହନ୍ତୁ ଆଜ୍ଞା, ଡାହା ମିଛ କୁହନ୍ତୁନି। କେବେ ଗୋଟାଏ ଦିନ ଭଗବାନଙ୍କ ପାଖରେ କୌଣସି ମନ୍ଦିରରେ ପହଞ୍ଚି ନଡ଼ିଆ କଦଳୀ ଦେଇ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଛୁଆଟି ବେଳୁ ବୁଢୀ ପର୍ଯ୍ୟନ୍ତ ଖାସ ମାଗିଛନ୍ତି, ୟା ଦିଅ, ତା ଦିଅ, ତା ଦିଅ, ତା ଦିଅ, ପାଠ ଦିଅ, ଚାକିରି ଦିଅ, ପଇସା ଦିଅ, ପୁଅ ଦିଅ, ବୋହୂ ଦିଅ, ଜ୍ୱାଇଁ ଦିଅ, ନାତି ନାତୁଣୀ ଦିଅ, ପୁଣି ତାକୁ ମଣିଷ କର, ତାକୁ ପୁଣି ଛୁଆ ପିଲା ଦିଅ। ମାଗିବା ସଇଲାଣି? ଛୁଆଟି ବେଳେ ମାଗୁଥିଲେ, ବୁଢା ବୁଢୀ ପର୍ଯ୍ୟନ୍ତ ମାଗୁଛନ୍ତି, ମାଗିବା ସରିଛି ବା? ଆଜ୍ଞା, ପୁଣି ମାଗିବାର ତରିକା ଅଛି। ଛୋଟ ମାଗିବାରେ ନଡ଼ିଆ କଦଳୀ, ବଡ ମାଗିବାରେ ବଡ ଭୋଗ, ତାପରେ ମାଗିବାରେ ଚଣ୍ଡୀ, ତାପରେ ରୁଦ୍ରାଭିଷେକ।
କି ବୁଦ୍ଧି ମୁଣ୍ଡରେ ପୁରେଇଲା? ଆପଣଙ୍କ ପିଲା କଣ ବୁଝୁଛି? ମୋ ମା ଭଗବାନଙ୍କୁ ରଖିଛନ୍ତି। ଆଜି ବାକ୍ୟ ବଦଳେଇ ଦିଅନ୍ତୁ। ମୁଁ ଯଦି ଆପଣଙ୍କୁ ପଚାରୁଛି, ଆପଣଙ୍କ ଘରେ ଠାକୁର ଅଛନ୍ତି ତ? କଣ ମା, ହଁ ନା ନା? ଆପଣଙ୍କ ଘରେ ଠାକୁର ଅଛନ୍ତି, ଅଛନ୍ତି, ଏଇ ଭାବନା ଅଛି ବୋଲି ଆପଣ ଠାକୁରଙ୍କୁ ନିଜ ଇଚ୍ଛାରେ ଚଳୁଛନ୍ତି। ଆଜି ସକାଳୁ ଆପଣଙ୍କର ଗାଡି ଧରିବାର ଅଛି, ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ ଆଜ୍ଞା? ସୁ ସୁ 9ଟା ବାଜିଛି, କେତେବେଳେ ଗାଧେଇବେ? ତାହେଲେ ମୋ ଇଚ୍ଛାରେ ଠାକୁର ଚଳନ୍ତି ନା ଠାକୁର ଇଚ୍ଛାରେ ମୁଁ ଚାଲୁଛି? ଏକ ବଦଳେଇ ଦିଅନ୍ତୁ। କଣ ବଦଳେଇ ଦେବେ? ମୋ ଘରେ ଠାକୁର ନାହାନ୍ତି, ଠାକୁର ଘରେ ମୁଁ ଅଛି। କଣ ବା ବୁଝିଲେ ତ? ଭାଷା ବଦଳେଇ ଦିଅନ୍ତୁ। ଭଗବାନଙ୍କ ଘରେ ମୁଁ ଅଛି, ତାହେଲେ ଭଗବାନଙ୍କ ନିୟମକୁ ମାନିବି। ବୁଝିହେଲା? ଆଜିକାଲି ଲୋକ କହୁଛନ୍ତି ମୋ ପାଖରେ ମା ଅଛି। ଏତେ କୃତଘ୍ନ ଏଇ ସମାଜ। ମା ପାଞ୍ଚଟା ପିଲାକୁ ଜନ୍ମ ଦେଲା, ପାଞ୍ଚଟା ପିଲାକୁ କିପରି ଚଳେଇବ? ମାର ଯୋଉ ବୁଦ୍ଧି ପୃଥିବୀରେ କାହାର ନାହିଁ। ଆଜି ପାଞ୍ଚ ପୁଅ ଗୋଟେ ମାକୁ ଚଳେଇ ପାରୁନାହାନ୍ତି, ଜାନୁଆରୀ ଜଣଙ୍କ ପାଖରେ, ଫେବୃଆରୀ ଜଣଙ୍କ ପାଖରେ। ଇଏ ହତଭାଗା ମଣିଷ, ଏମାନଙ୍କୁ ମଣିଷ କହିବା ନା ଅମଣିଷ କହିବା? କୁକୁରର ବିପରୀତ ଅଛି। ଅକୁକୁର କୋଉଠି ଶୁଣିଛନ୍ତି? ଗାଈର ବିପରୀତ, ଛେଳିର ବିପରୀତ, କିନ୍ତୁ ମଣିଷର ବିପରୀତ ଆମରି ଭିତରେ ଅଛନ୍ତି ନା କଣ ବାହାରୁ ଆସନ୍ତି ନା କଣ? ମାନେ ପଶୁ ସହିତ ସମାନ ନୁହେଁ, ଏଗୁଡ଼ା ପଶୁ ଠାରୁ ହୀନ। ଆପଣ ଆପଣଙ୍କର ଗୋଟେ ଉଦାହରଣ ଆପଣଙ୍କୁ ଦେଲେ। ଦିନେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇକି ବୋହୂଟିଏ ଶାଶୁକୁ ପିଟିବା ଆରମ୍ଭ କରିଛି, ମାନେ ଅତ୍ୟନ୍ତ ଭୋଗବାଦ। ଏ ସମ୍ବାଦ ଆପଣଙ୍କର ଖବରକାଗଜରେ ପଢୁଛନ୍ତି, ମୁଁ କହୁନି, ଆପଣ ଭାବୁଛନ୍ତି ମୁଁ କହୁଛି ବୋଲି। ସମାଜରେ ସମ୍ବାଦରେ ବାରମ୍ବାର ପଢାଯାଉଛି ଆଜିକାଲି ପୁଅ ବୋହୂ ମାନଙ୍କ ଦ୍ୱାରା ମା ବାପା କେମିତି ଅତ୍ୟାଚାରିତ ହଉଛନ୍ତି। ମାରି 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 ମାରି, ଗୋଇଠା ମାରି ମାରି ଯେତେବେଳେ ତା ମନ ସନ୍ତୁଷ୍ଟ ହେଇଗଲା, ସେ ଡାଙ୍ଗଟାକୁ ଫୋପାଡ଼ି ଦେଲା। ବୁଝୁଛନ୍ତି ତ? ସେ ଯୋଉ ବାଡ଼ିଟା ଧରିଥିଲା କଣ କଲା? ପକେଇଦେଲା। ପକେଇଦେଲାର 2 ମିନିଟ ପରେ ତାର ପୁଅ ପାଠ ପଢୁଥିଲା, ସେ ଗଲା, ସେ ବାଡ଼ିଟିକୁ ଆଣିଲା, ତାକୁ ପାଣିରେ ଧୋଇଲା, ଧୋଇକି ନିଜ କପଡ଼ାରେ ପୋଛିଲା, ପୋଛିକି ନେଇକି ଯୋଉଠି ପାଠ ପଢୁଥିଲା ସେ ଟେବୁଲ ଉପରେ ରଖିଲା। ତା ମା ପଚାରିଲା, ଭାଇ, ସେ ଡାଙ୍ଗଟା କାହିଁ ଉଠେଇଲୁ? ତାକୁ କଣ ଏମିତି ଧୋଇ ଧାଇ ପରିଷ୍କାର କରୁନୁ, ତା ପାଠ ପଢା ଜାଗାରେ ବହି ରଖ। କହିଲା, ନା, ମୁଁ ତାକୁ ଆଇତି କରି ରଖିଲି ଯେ ତମେ ତ ଦିନେ ବୁଢୀ ହବ ନା, ମୋ ସ୍ତ୍ରୀକୁ କହିବି ତମକୁ ପିଟିବା ପାଇଁ, ଏଇଟା ରଖିଛି। ଆଉ ଯଦି ଏବେଠାରୁ ମୁଁ ସାଇତିକି ନ ରଖିବି, ସେତେବେଳେ ପୁଣି ପ୍ଲାଷ୍ଟିକ ଲୁହା ପଡ଼ିବ, ମରିଯିବନି କି ତମେ? କଣ ବୁଝୁଛ ତ? ଆରେ ତମ ବ୍ୟବହାରଟା ତମ ଛୁଆଟା ଦେଖୁଛି। ଆରେ ଯୋଉଦିନ ବୋହୂ ଥିଲ ଥିଲ, ଏବେ ବା ମା ହେଇଗଲେଣି, ବଦଳି ଦିଅ। ପ୍ରତ୍ୟେକ ଦିନ ସକାଳେ ପ୍ରାତଃ କାଳରେ ଉଠ, ଛୁଆକୁ ଉଠାଅ, ଉଠେଇ କଣ କର? ଭଗବାନ ଗୋଟେ ପ୍ରାର୍ଥନା କର, ପ୍ରଭୁ ଆଜି ଦିନଟା ମତେ ଉପହାର ଦେଇଛୁ, ଯଦି ଆଜି କାଲି ରାତିରେ ମରିଯାଇଥାନ୍ତି କଣ କରିଥାନ୍ତି? ତୋ ନାଁରେ କେସ୍ କରିଥାନ୍ତି। ଆଜି ମତେ ବଞ୍ଚେଇଛୁ, ଆଜି ଦିନଟା ମୁଁ ତୋ କାମ କରିବି। ତୋ କାମ ମାନେ ଭଗବାନ ଦୟାଳୁ, ମୁଁ ନିର୍ଦ୍ଦୟ ହେବିନି। ଭଗବାନ ସମସ୍ତଙ୍କୁ ସମାନ ଦିଅନ୍ତି, ମୁଁ ଯେତିକି ପାରିବି ଲୋକଙ୍କ ସହିତ ଭଲ ବ୍ୟବହାର କରିବି, ଲୋକଙ୍କ ସହିତ କେବେ ଖରାପ ବ୍ୟବହାର କରିବିନି। ବୁଝିହେଉଛି? ଉଠ। ଉଠିଲା ପରେ କଣ କର? ଯଦି ଚେଷ୍ଟା କରୁଛ, ଯଦି ସ୍ୱାମୀ ଶ୍ୱଶୁର ଉଠିଲେ ଭଲ କଥା, ନହେଲେ କଣ କର? ପିଲାକୁ ଧର ସାଙ୍ଗରେ, ନିଜେ ଯାଇ ସ୍ୱାମୀ ପରସ୍ପର ପ୍ରଣାମ କରିସାରିଲା ପରେ ଶ୍ୱଶୁରକୁ ପ୍ରଣାମ କର, ପିଲାକୁ ବାପାଙ୍କୁ ପ୍ରଣାମ କର, ଜେଜେଙ୍କୁ ପ୍ରଣାମ କର। ଜେଜେବାପା ଜେଜେମାକୁ ବାରମ୍ବାର ପ୍ରଣାମ କରିସାରିଲା ପରେ ଦେଖିବେ ସେ ପିଲା ଶିଖିବ, ମୋ ମା ବି ପ୍ରଣାମ କରୁଛି, ମୁଁ ବି ପ୍ରଣାମ କରିବି। ଆପଣ ଜାଣିଛନ୍ତି ମା, ଗୋଟେ ଲାଭ ଆପଣ ଜାଣିଛନ୍ତି? ଆପଣ ପ୍ରତ୍ୟକ୍ଷ ଲାଭ। ଯେଉଁ ଘରେ କନିଷ୍ଠ ମାନେ ଜ୍ୟେଷ୍ଠକୁ ପ୍ରଣାମ କରନ୍ତି ବା ବୋହୂ ଶାଶୁକୁ ପ୍ରଣାମ କରେ, ସାନ ଭାଇ ବଡ଼ ଭାଇକୁ ପ୍ରଣାମ କରେ, ପୁଅ ବାପାକୁ ପ୍ରଣାମ କରେ, ଆପଣ ଗ୍ୟାରେଣ୍ଟି ନେଇକି ଯାଆନ୍ତୁ। ଏବେ ତ ସରକାରଟା ଖାଲି ଗ୍ୟାରେଣ୍ଟି ଗ୍ୟାରେଣ୍ଟିର ହେଲା, ଗୋଟେ ହାରିଲା ବି ଗ୍ୟାରେଣ୍ଟିରେ, ଗୋଟେ ଜିତିଲା ବି ଗ୍ୟାରେଣ୍ଟିରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଜାଣିଛନ୍ତି, ଯେଉଁ ଘରେ ବୋହୂଟି ଶାଶୁକୁ ପ୍ରଣାମ କରେ, ପୁଅଟି ବାପା ମାଙ୍କୁ ପ୍ରଣାମ କରେ, ସେ ଘରେ କେବେ ବାପା ମାଙ୍କର ଝଗଡ଼ା ହବନି। ପୁଅ କେବେ ବାପା ମାଙ୍କ ସହିତ ଝଗଡ଼ା କରିପାରିବେନି। କାହିଁ ଜାଣିଛନ୍ତି ନା? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଆପଣ ଜାଣିଛନ୍ତି, ଆପଣ ଜନ୍ମ ଦେଇଛନ୍ତି, କିନ୍ତୁ ଲୋକେ ଡରନ୍ତି ସାର୍। ଆପଣ କଣ କୁହନ୍ତି? ଖାଉନ ନା, ମୁଁ ମାଷ୍ଟରଙ୍କୁ ସାର୍ଙ୍କୁ କହିବି କୁହନ୍ତି ନା? କଣ ସାର୍ ତାଙ୍କୁ ଜନ୍ମ ଦେଇଥିଲେ? କାହିଁକି ନା ସାର୍ଙ୍କୁ ସେ ସବୁଦିନ ପ୍ରଣାମ କରେ। ବୁଝିପାରୁଛନ୍ତି? ଏଥିପାଇଁ ସେ ଡରେ। ଆପଣ ପିଲାକୁ ଗୋଟେ ପ୍ରଣାମ ଆପଣ ଶିଖେଇ ଦିଅନ୍ତୁ, ଆପଣ 60% ପିଲା ବଦଳିଯିବ। ଏଥିରେ ପଇସା ଖର୍ଚ୍ଚ ହଉନି, ଖାଲି ଗୋଟିଏ ଜିନିଷ କରନ୍ତୁ, ସକାଳୁ ଉଠିକି ଛୁଆ ଆପଣଙ୍କୁ ପ୍ରଣାମ କରିବ। ଆପଣ ପ୍ରଣାମ କରିବ, ଆପଣ ଆପଣଙ୍କ ଗୁରୁଜନଙ୍କୁ ପ୍ରଣାମ କରିବେ, ସିଏ ଆପଣଙ୍କୁ ପ୍ରଣାମ କରିବ।
ବାପା କହିବେ ମାକୁ ପ୍ରଣାମ କର, ମା କହିବେ ବାପାକୁ ପ୍ରଣାମ କର। ବାପା ମା ଦି ଜଣ ଯିବେ, ଯାଇ କଣ କରିବେ? ଜେଜେବାପାକୁ ଜେଜେମାକୁ ପ୍ରଣାମ କରିବେ। ଇଏ ହଉଛି ନିର୍ମାଣର କଳା। ଆଉ ଛୋଟ ଜିନିଷ ବୁଝନ୍ତୁ, ଆପଣଙ୍କ ଦୁଆର ମୁହଁରେ ଭିକାରୀଟେ ଡାକୁଛି, ଆପଣ ଭିକ ଦିଅନ୍ତୁନି। ଆପଣ ବହୁତ ଦେଇଥିଲେ, ଏବେ ଆଉ ଦିଅନ୍ତୁନି। ଏବେ ପିଲାକୁ ଦିଅନ୍ତୁ, ତୁ ନେଇକି ଦେ ଏବଂ ତାକୁ ନମସ୍କାର କରିବାକୁ କହିବେ। ବାବୁରେ, ଯାହାକୁ ଦବୁ, ଦେଲାବେଳେ ତାକୁ ନମସ୍ତେ କରିକି ଦବୁ। ସେ ଶିଖିବ, ମା ମତେ ଶିଖଉଛି, ମୁଁ ଦେଲାବେଳେ ଅହଙ୍କାର କରିବିନି। ମୁଁ ଗୋଟେ ବଡ ଦାତା, ମୁଁ ଦଉଛି ସେ କଥା ନୁହେଁ, ବରଂ ମୁଁ ବିନୟୀ ହେଇକି ନମ୍ର ହେଇକି ଦଉଛି। ପ୍ରଭୁ ମତେ ସୁଯୋଗ ଦେଇଛି, ମୁଁ ଦେଇପାରିଛି। କଣ ବୁଝୁଛନ୍ତି ତ? ଆଜିକାଲି ଦାନ ବଦଳି ଯାଇଛି। ଧରନ୍ତୁ ଏଇ ଶିଶୁ ମନ୍ଦିର ଅନେକ ଲୋକଙ୍କର ଦାନରେ ତିଆରି ହେଇଥିବ, କ୍ଷମା କରିବେ, ମୁଁ କାହା ନାଁ ଜାଣିନି। ଜଣେ 5000 ଦେଲା, ସେ କହିଲା ରସିଦ ଦେ। ଆଉ ଜଣେ 10,000 ଦେଲା, ସେ କହିଲା ମୋ ନାଁର ମାଇକିରେ ଡାକ। ଆଉ ଜଣେ 20,000 ଦେଲା, ସେ କହିଲା ମୋ ନାଁରେ ଗୋଟେ ପଥର ପକା, ମୁଁ ଦେଇଛି ବି ଲେଖ। କଣ ଆଜ୍ଞା, ଆମେ ଭଲ ହବା, ମଣିଷ ହବାକୁ ଚାହୁଁଛେ ନା ଦେବତା ହବାକୁ ଚାହୁଁଛେ? କଣ ମା, ଆପଣ ଦେବୀ ହେଲେ ତ ଆପଣଙ୍କ ସନ୍ତାନ ଦେବତା ହବ ଆଜ୍ଞା। ଆପଣ ଯେତେବେଳେ ଆପଣଙ୍କ ଛୁଆଙ୍କ ସହିତ ସବୁବେଳେ ଯୁକ୍ତି ତର୍କ, ସ୍ୱାମୀ ସହିତ ପାଟି ମୁଣ୍ଡ କଳି ତକରାଳ, ଶ୍ୱଶୁର ଶାଶୁ ସହିତ କରିବେ, ଘରଟା ଆପଣଙ୍କର ଅସୁରର ଘର ହେଲା ନା ଦେବତାଙ୍କର ଘର ହେଲା? ଅସୁରଙ୍କ ଘରରେ ଅସୁର ତିଆରି ହେବେ ନା ଦେବତା ତିଆରି ହେବେ? ମୁଁ ଗୋଟେ 3 ବର୍ଷର ଛୁଆ, ଜସ୍ମିନ ହୋଟେଲ ପାଖରେ, ମୋର ମନେ ପଡୁଛି, ନାଁ କହିବିନି, ଜଣେ ରିଟାୟାର୍ଡ ଓଏସ୍ ଅଫିସରଙ୍କର ଘର। ଚାକିରି ଥିଲାବେଳେ ମୋ ତାଙ୍କ ସମ୍ପର୍କ, ତାଙ୍କ ଘରେ ଯଜ୍ଞ ଫଜ୍ଞ ହୁଏ। ତାଙ୍କ ଘରକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଥିଲେ, ତାଙ୍କର ବନ୍ଧୁବାନ୍ଧବ। ମୁଁ ତାକୁ ପଚାରିଲି, ତ ମା କ'ଣ କରେ? ନା, ମୋ ବାପା ସହିତ ସବୁଦିନ ଝଗଡ଼ା କରେ। 3 ବର୍ଷର ଝିଅଟିଏ ଅତ୍ୟନ୍ତ ନିର୍ଭୀକ ସ୍ୱରରେ କହିଲା। ମୋ ପାଖରେ ଜଣେ ସାଙ୍ଗର ଲୋକ ଥାଆନ୍ତି। ମୁଁ କହିଲି, ତାଙ୍କ ସ୍ୱାମୀ ସ୍ତ୍ରୀ ସହିତ ମୋର 5 ମିନିଟ୍ କଥା ହେବାର ଅଛି। ତାଙ୍କ ଘରକୁ ଗଲି। ମୁଁ କହିଲି, ସାର୍, ମୋତେ ଟିକେ ଆପଣଙ୍କର ଭାଣିଜୀ ଓ ଭଣଜା ବୋହୂ ଓ ଭାଣିଜୀ ସହିତ ନା ଭଣଜା ସହିତ ଟିକେ ମିଶେଇ ଦିଅ। କହିଲେ, କାହିଁକି? ମୁଁ ସାର୍ କଥା ଅଛି। ମୁଁ ସେ ଝିଅକୁ ପଚାରିଲି, ଘରକୁ ଡାକିଲି। ମୁଁ କହିଲି, ଛୁଆଙ୍କୁ ମାରିବେନି ଯଦି କୁହନ୍ତୁ, ସଂକଳ୍ପ କରନ୍ତୁ, ପିଲାଙ୍କୁ କହିବେନି। ପିଲା ଉପରେ କି ପ୍ରଭାବ ପଡୁଛି ଦେଖ। ପିଲା କ'ଣ କହୁଛି? ମୋ ବାପାର ପରିଚୟ କ'ଣ? ମୋ ମାର ପରିଚୟ କ'ଣ? ଯିଏ ଝଗଡ଼ା କରେ, ମାରେ, ସେ ହେଉଛି ମୋ ବାପା। ଏଇ ସଂସ୍କୃତି ବାହାର କଲେ ସମ୍ମାନ ବଢିବ ଆପଣଙ୍କର। ଏଗୁଡ଼ିକ ନିଜ ସାମ୍ନାରେ କରନ୍ତୁନି, ପିଲାମାନଙ୍କର ବହୁତ କୁପ୍ରଭାବ ପଡୁଛି। ସନ୍ତାନକୁ ନିର୍ମାଣ କରିବା ଛୋଟିଆ କଥା ନୁହେଁ ମା। ମୁଁ ଗୋଟେ ଆଲପିନ ନେଇ ତ ନାକରେ ଫୁଟେଇବି, କଷ୍ଟ ହବ ନା ନାଇଁ ରେ ଝିଅ? ଆଁ, ତମେ କାହିଁ ନାକ କାନକୁ ଫୁଟଉଥିଲ? ତମେ ଜାଣିଛ, ୟା ହେଲେ ମତେ ଗୋଟେ ଅଳଙ୍କାର ମିଳିବ। ଅଳଙ୍କାର ମିଳିଲେ କଣ ହବ ନା ପୂର୍ବ ଅପେକ୍ଷା ମୁଁ ସୌନ୍ଦର୍ଯ୍ୟବତୀ ହେବି। ସୌନ୍ଦର୍ଯ୍ୟ ହେଲେ କଣ ହବ ନା ବାପା ମା ମତେ ଗୋଟେ ଉପଯୁକ୍ତ ପାତ୍ରରେ ଦେବେ। ଉପଯୁକ୍ତ ପାତ୍ରରେ ଦେଲେ କଣ ହବ ନା ମୁଁ ଗୋଟେ ଜନନୀ, ଗୋଟେ ମାର ଡାକ ପାଇବି। ଏଇ ମା ଡାକଟା ପାଇବା ପାଇଁ ଆପଣ କେତେ କଷ୍ଟ ସହିଛନ୍ତି। ଗର୍ଭ ବେଦନା, ପ୍ରସବ ବେଦନା, ମଳମୂତ୍ରକୁ ଚନ୍ଦନରେ ପରିଷ୍କାର କରିବା, ଛୋଟ ପିଲା ପାଇଁ ରାତି ଉଜାଗର ହବା, ତାକୁ କାନ୍ଧରେ ପକେଇ କେତେ ଡାକ୍ତରଖାନା ନବା, ନେଇନାହାନ୍ତି ଆପଣ? ଆପଣଙ୍କ ଆଖି ଆଗରେ ପିଲାଟା ଭ୍ରଷ୍ଟାଚାରୀ ହେଇଯିବ, ଚୋର ହେଇଯିବ, ବଦମାସ ହେଇଯିବ, ଲାଞ୍ଚୁଆ ହେଇଯିବ, ଭ୍ରଷ୍ଟାଚାରୀ ହେଇଯିବ, କେତେ କଷ୍ଟ ଲାଗିବ ଆପଣଙ୍କୁ? ଆରେ, ନିର୍ମାଣ କରିବା ପାଇଁ ଯେମିତି କଷ୍ଟ ହେଲେ, ଆଉ ଟିକେ ତାକୁ ସଂସ୍କାରବାନ, ସଂସ୍କାରବତୀ କରିବା ପାଇଁ ତିଆରି କରନ୍ତୁ। କାହିଁକି ଆପଣ ପରିଶ୍ରମ କରିପାରିବେନି? ମୁଁ ବା ସବୁବେଳେ କହୁଛି, ଆପଣ ଭାବନ୍ତୁ ଏ ସନ୍ତାନ ମୋର ନୁହେଁ। ମୋ ଜଣେ ପଚାରିଲା, ଝିଅ ପିଲାଟା ତାକୁ ଏତେ କଥା ମୋର ଶିଖଉଛି କିଏ? ମୁଁ କହିଲି, ଆରେ କି ଅବସ୍ଥା, ତୁମେ ଦେଶକୁ ନଷ୍ଟ କରୁଛ, ତମେ ତ ଗୋଟେ ମୂଳରୁ ନଷ୍ଟ କରିଦେଇଗଲଣି। ଆରେ, ପୁଅ ଅପେକ୍ଷା ଝିଅକୁ ବେଶୀ ଶିଖାଅ। କାହିଁକି ନା ସେ ତମ ସମ୍ପତ୍ତି ନୁହେଁ। ମୋ କଥାଟା ବୁଝିପାରୁଛନ୍ତି? ତମ ସମ୍ପତ୍ତି ନୁହେଁ, ସେ ଆଉ ଜଣଙ୍କର ସମ୍ପତ୍ତି। ତମେ ତାକୁ ଏପରି ସଂସ୍କାର ଦେଇ ପଠାଅ, ସେ ଯୋଉଠିକି ଯିବ ସେ ଘରଟାକୁ ସ୍ୱର୍ଗ କରିଦବ। ଇଏ ସଂସ୍କାର କାହାଠାରୁ ପାଇବ ସେ? ବାପା ମାଙ୍କଠାରୁ ପାଇବ। ବାପାକୁ ଆଜିକାଲି ସମୟ ଅଛି, ପଇସା ରୋଜଗାର କରିତେ ବେଳ ପଳେଇଲା, ଆଉ ସେ ଗୋଟେ ସମୟ ଅଛି। ଆଉ ଯେଉଁ ଘରେ ଦି ଜଣ ରୋଜଗାରୀ, ଆଉ କୁହନ୍ତୁନି ସେ ଦୁଃଖ। ଏ ହୋଟେଲରୁ ରୁଟି କିଣି ଖାଉଛନ୍ତି, ସେ କଥା ଆଉ ଦୁଃଖ କହିବା ଦରକାର ନାହିଁ। ଘରେ ରୋଷେଇ କରିବାକୁ ଟାଇମ୍ କାହିଁ? କଣ ବୁଝୁଛନ୍ତି ତ? ସନ୍ତାନ ନିର୍ମାଣ ଦୁନିଆର ସବୁଠାରୁ ବଡ଼ କାମ, ବୁଝିଲେ ମା? ନିଜର ଝିଅକୁ ବେଶୀ ସଂସ୍କାର ଦିଅନ୍ତୁ। ଆଉ ଯେଉଁ ସଂସ୍କାର ଯଦି ନ ଦେବେ, ତା ଘର ଭାଙ୍ଗିବା ପାଇଁ ଆପଣ ଲାଗିବେ। ଆଜିକାଲି ଝିଅଟା ବାହାଘର କରିଦେଇ ଦେଇଥିବେ ନା, ସବୁଦିନ ଝିଅକୁ ପଚାରୁଥିବେ, କଣ ଖାଇଲୁ, କଣ କଲୁ, ଶାଶୁ କଣ କହିଲା, ଶ୍ୱଶୁର କଣ କହିଲା। କୁହନ୍ତି ନା ଗୋଟେ ଗୋଟେ ମା ଅଛନ୍ତି, ତା ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥିବେ। ଟିଭିଟା ସେଟା ପଠେଇ ଦିଅନ୍ତି, ରିମୋଟଟାକୁ ଧରିଥିବେ, ସବୁଦିନ କହି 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 ତା ମୁଣ୍ଡକୁ ଖରାପ କରିବେ। ଅଛନ୍ତି ନା ଏମିତି ମା ସବୁ? ଆରେ, ଝିଅକୁ ଏତେ ଦୁର୍ବଳ ସଂସ୍କାର କାହିଁକି ଦବ? ସବୁଦିନ ତା ସହିତ କଥା ହବ। ଝିଅକୁ ପ୍ରବଳ ସଂସ୍କାର ଦେଇ ପଠେଇ ଦିଅ, ସେ ଯୋଉଠି ଗଲେ ଘରକୁ ସ୍ୱର୍ଗ କରିବ। ମୁଁ ଥାଏ, ମୋ ଜଣେ କହିଲା ସବୁ ଝିଅ, ମୋ ଜଣେ ପ୍ରଶ୍ନ କଲା, ଏ କଥା କହିଲା ପରେ ଗୋଟେ ଝିଅଟେ ପ୍ରଶ୍ନ କଲା, ଗୋଟେ ମାଟିଏ କହିଲା, ମୋ ଝିଅ ଉପରେ କିଛି ଗୋଟେ ଭଲ ମନ୍ଦ ହଉଥିବ, ମୁଁ କେମିତି କହିବି? ଭଲ ମନ୍ଦ ହେଲା କଣ ଅସୁବିଧା ହେଲା?
କଣ ଭଲ ହେଲା, ମନ୍ଦ ହେଲା, ତାକୁ ଏଇ ଗୋଟିଏ କଥା ଉତ୍ତର ଦିଅ। ମା, ତତେ ମୁଁ ସବୁ ଶିଖେଇଛି, ଧୈର୍ଯ୍ୟ ବି ଶିଖେଇଛି, ସହନଶୀଳତା ବି ଶିଖେଇଛି, ପରିସ୍ଥିତିକୁ ମୁକାବିଲା କେମିତି କରିବୁ ତତେ ମୁଁ ଶିଖେଇଛି। ମୋ ଠାରୁ କଣ ତୁ ଏ ଶିକ୍ଷା ନେଇନୁ? ନା ହଁ। ତାହେଲେ ସେଇ ପରିସ୍ଥିତିରେ କଣ କରିବା କଥା, ନିଜର ବୁଦ୍ଧି ପ୍ରୟୋଗ କରେ, କାହିଁକିନା ସେ ଘର ତୋ ପାଇଁ ସ୍ୱର୍ଗ। ମୋ ଘରକୁ ସବୁଦିନ ଆସିଲେ ଲୋକେ ତତେ ଖରାପ କହିବେ। କଣ ବୁଝୁଛ ତ? ଆରେ ସବୁବେଳେ ସିଏ ସବୁ ସରୁ, ସେ ତିଆରି କରୁ, ଦୁନିଆକୁ ନଷ୍ଟ କରୁ। ନିଜ ଝିଅକୁ ଅଧିକ ସଂସ୍କାର ଦିଅ, କାରଣ ସେ ଆପଣଙ୍କ ସମ୍ପତ୍ତି ନୁହେଁ। ସେ ଯେତେବେଳେ ସ୍ୱର୍ଗ ତିଆରି କରୁ, ସେ ଘରେ ଦେବତା ଜନ୍ମ ହେବେ ନା ଅସୁର ଜନ୍ମ ହେବେ? ଆରେ ସ୍ୱର୍ଗ ଯଦି କରିବାକୁ, ସ୍ୱର୍ଗରେ ତ ଦେବତା ଜନ୍ମ ହୁଅନ୍ତି। ଆମ ଘରକୁ ଯଦି ନର୍କ କରିବା, ନର୍କରେ କୋଉମାନେ ଜନ୍ମ ହେବେ? ଆସୁରିକ ପ୍ରବୃତ୍ତିର ଲୋକ ଜନ୍ମ ହେବେ। ଆଜି ତ ସବୁ ଘର ନର୍କ। ମୁଁ ଆପଣଙ୍କୁ ଗୋଟେ ନର୍କର ଲକ୍ଷଣ କହୁଛି, ସ୍ୱର୍ଗର ଲକ୍ଷଣ କହୁଛି, ବେଶୀ ବୁଝେଇବିନି, ଆପଣ ଜାଣିନେବେ ଆମ ଘରେ ନର୍କ ହଉଛି ନା ସ୍ୱର୍ଗ ହଉଛି। ମୁଁ ଆପଣଙ୍କ ଘରେ ସିସିଟିଭି ଲଗେଇନି, ଆପଣ ସିସିଟିଭି ଆପଣଙ୍କ ଘରେ ଲାଗିଛି, କିନ୍ତୁ ପ୍ରଭୁଙ୍କ ସିସିଟିଭି ଲାଗିଛି। ଭଲରେ ବୁଝିଥାନ୍ତୁ। ଆମର ଗୋଟେ ମନ୍ତ୍ର, ସୁନ୍ଦର ମନ୍ତ୍ର ଅଛି ଆଜ୍ଞା ମାନେ ଯେତେବେଳେ ପୂଜା ପାଠ କରୁଥିଲା ବେଳେ, ଅଗ୍ନାଧାନ କଲାବେଳେ ପଢନ୍ତି। ଏଷୋହ ଦେବ ପ୍ରଦିଶୋ ସର୍ବା ପୂର୍ବୋ ଜାତ ସୌଗର୍ଭେ ଅନ୍ତ ସଏବ ଜାତସ ଜନିଷ୍ୟମାନ ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମା ପ୍ରତ୍ୟମ ଜନାମ ତିଷ୍ଠତି, ସବୁ ଲୋକଙ୍କର ଆଗରେ ଅଛନ୍ତି। ସର୍ବତୋ ମୁଖ, ଈଶ୍ୱରଙ୍କର ମୁହଁ କୁଆଡେ? ସର୍ବତୋ ମୁଖ, ସବୁଠି ଦେଖୁଛନ୍ତି। ତମେ କି ସିସିଟିଭି ଲଗେଇଛ? ପରମାତ୍ମାଙ୍କର ସିସିଟିଭି ତମଠାରୁ କୋଟିଏ ଗୁଣରେ ଅଧିକ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି ଏଇଥିପାଇଁ ଯେ ଆପଣ ଦେଖନ୍ତୁ ଚାରିଆଡ଼େ। ଆପଣଙ୍କୁ ମୁଁ ଦେଖିନି, କିନ୍ତୁ ଗୋଟାଏ ଜିନିଷ ତିଆରି କରନ୍ତୁ, ମୁଁ ମୋ ଘରକୁ ସ୍ୱର୍ଗରେ ପରିଣତ କରିବି। ଲକ୍ଷଣ କହୁଛି ଆପଣଙ୍କୁ। ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ, ସ୍ୱର୍ଗରେ ଥିବା ଲୋକଙ୍କର ଚାରିଟି ଲକ୍ଷଣ।